ଆଜ୍ ଆମେ ବନାମା ପ୍ରେସର କୁକର୍ ଥି ବିରି ଚାଉଳର ପୋଡ଼ା ପିଠା। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛେ। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ମୁଇଁ ଉଷୁନା ଚାଉଳ ନେଇଛେଁ 3 ପା ଆଉ ବିରି ନେଇଛେଁ 1 ପା। ଏଇଟା ହଉଛେ ତାର ମେଜରମେଣ୍ଟ। ଆଉ ତାକେ ମୁଇଁ 3ରୁ 4 ଥର ଧୋଇକିରି 3ରୁ 4 ଘଣ୍ଟା ବତୁରେଇ ଦେମି। 3ରୁ 4 ଘଣ୍ଟା ବତୁରିଲା ପରେ ବିରିକେ ଆଗ ପିସେଇ ନେଇଯିମି, ତାପରେ ଚାଉଳକେ ପିସାମି। ଆଉ ବିରିଟା ଟିକେ ଶୁଖା ଶୁଖା ପିସବେ, ବେଶୀ ପାଣି ନାଇଁ କରବେ। ଦେଖୁନ୍ ଏତ୍କି ହେଇଥିବା। ଆଉ ଏଟାକେ ଆମେ ହାତେ ନା ବେଲେ ୱିସ୍କର ଥି କି ଇଲେକ୍ଟ୍ରିକ୍ ବ୍ଲେଣ୍ଡର ଥି ବି ଆମେ ତାକେ ଫେନି ପାରମା। ତ ମୁଇଁ ହାତେ ଫେନୁଛେଁ। ଏଟା 20ରୁ 25 ମିନିଟ୍ ଲାଗିଯିବା ଫେନବା ଲାଗି। ଦେଖୁନ୍, ଏହା ଯେନ୍ ଫେନ୍ ହେଇଗଲାନ, 20ରୁ 25 ମିନିଟ୍ ହେଇଗଲା। ଏତ୍କି ଥିବା। ଏଥିରେ ଆମେ ଯେନ୍ ଚାଉଳ ପିସେଇକି ରଖିଥିଲା ସେଟାକେ ମିଶେଇଦେମା। ଆଉ ତାକେ ଭଲ୍ ଭାବେ ମିଶେଇଦେମା ଚାଉଳକେ ଆଉ ବିରିକେ। ଦୁଇଟା ଭଲ ଭାବେ ମିଶିଗଲା ପରେ ତାକେ ଗୋଟେ ଡେକ୍ଚିରେ ମୁଇଁ ରଖିଦେମି। ଆଉ ସେଥିରେ ଜାଲିଦାର କିଛି ଜିନିଷ ଢାପି ଦେଇକିରି 4ରୁ 5 ଘଣ୍ଟା ବାହାରେ ରଖିଦେମି, ସେଟା ଫୁଲବା ବୋଲିକିରି। 4ରୁ 5 ଘଣ୍ଟା ପରେ ଦେଖୁନ୍, ସେଟା ଫୁଲି ଯାଇଛେ ପିଠଉଟା। ତ ବିରିଟା ଉପରେ ଉପରେ ରହିଆସି, ହେଥିଲାଗି ତାକେ ଭଲ ଭାବେ ମିକ୍ସ କରିଦେମା, ଘାଣ୍ଟି ଦେଇକିରି ରଖିଦେମା। ତାପରେ ଗୋଟେ କଡ଼େଇଟେ ବସାମା। ସେ କଡ଼େଇରେ 4 ଚାମଚ ତେଲ ଦେଲି, ଛୋଟ ଚାମଚ ତି। ଆଉ ତାପରେ ଜିରା ଗୋଟେ ଛୋଟ ଚାମଚ ଅଧା ଚାମଚ ଦେଇଦେଲି। ଜିରା ଫୁଟଲା ଉତରୁ ଗୋଟେ ବଡ଼ଟେ ପିଆଜ ମୁଇଁ କୁରକୁଟି କାଟିକି ରଖିଥିଲି, ତାକେ ଦେଇଦେଲି। ଆଉ ଏଇଟା ବହୁତ ଲାଲ କରବାର୍ ଲାଗି ନାଇଁ ପଡ଼େ, ଏଇଟା 1 ମିନିଟ୍ ଭାଜମା। 1 ମିନିଟ୍ ଭାଜିଲା ପରେ ମେରସିଙ୍ଗା ପତର ମୁଇଁ ନେଇଛେଁ ଗୋଟେ ଡଣ୍ଠଲ, ଆଉ ତାକେ ଛୋଟ ଛୋଟ ଖଣ୍ଡ କାଟି ଦେଇଛେଁ ଧୋଇକିରି, ଆଉ ସେଟାକେ ଦେଇଦେଲି। ତାପରେ ଗୋଟେ କଞ୍ଚା ମିର୍ଚା ନେଇଛେଁ, ଆପଣମାନେ ଯେତ୍କି ରାଗ ଖାଇବେ ସେଇ ହିସାବେ ମିର୍ଚା ଦେବେ। ଆଉ ସେଟାକେ ବି ଛୋଟ ଛୋଟ ଖଣ୍ଡ କରି କାଟିକିରି ଦେଇଦେଲି, ଆଉ ତାକେ ଟିକେ ଭାଜିଦେମା। ତାପରେ ତାକେ ଟିକେ 5 ମିନିଟ୍ ଥଣ୍ଡା ହେବା ଲାଗି ଛାଡ଼ିଦେମା। 5 ମିନିଟ୍ ଥଣ୍ଡା ହେଲା ପରେ ତାକେ ପିଠଉରେ ଦେଇଦେମା, ମସଲା ଟିକେ ଯେନ୍ ବନେଇଥିଲା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇକିରି ତାକେ ଭଲ୍ ଭାବେ ମିଶେଇଦେମା। ପିଠଉରେ ଯେନ୍ତା ସବୁ ଉଲି ଉଲା ଭଲ୍ ଭାବେ ମିଶିଯିବା। ତାପରେ ଗ୍ୟାସ୍ ଚୁଲି ଉପରେ ଗୋଟେ ପ୍ରେସର କୁକର୍ ବସେଇଛେ ମୁଇଁ। ପ୍ରେସର ତାତଲାନ, ସେଥିରେ 4 ଚାମଚ ତେଲ ଦେଇ ଦଉଛେଁ। ଆପଣମାନେ ଅଲଗା ପ୍ରେସର ବି ନେଇପାରିବେ, ଆଲୁମିନିୟମ ପ୍ରେସର ଛୋଟଟା ବି ନେଇପାରିବେ। ନିଜେ କେତେ ବନାବେ କ୍ୱାଣ୍ଟିଟି ହିସାବେ ପ୍ରେସର କୁକର୍ ଦେଖିକିରି ସେଥିରେ ବସାବେ। ତାପରେ ତେଲ ଗରମ ହେଇଗଲା, ମୁଇଁ ଯେନ୍ ପିଠଉ ଗୁଲିକି ରଖିଥିଲି ସେଟାକେ ସେଥିରେ ଦେଇଦେଲି, ସବୁ ଦେଇଦେଲି। ତାପରେ ଟିକେ ସବୁ ସମାନ କରିଦେଲି ହଲେଇକିରି, ଆଉ ପ୍ରେସରର କଭରଟା ଦେଇଦେମି। ରବର ବି ଲାଗିଥିବା, ଖାଲି ସିଟିଟା ଆମେ ନାଇଁ ଲଗାଉ। ଆଉ ତାକେ ସିମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମି। 20ରୁ 25 ମିନିଟ୍ ପରେ ଦେଖୁନ୍, ପିଠାଟା ଖୋଲିକିରି ଦେଖଉଛେ। ଆଉ ଏନ୍ତା ଚକୁରେ କି ଟୁଥପିକ୍ରେ ତାକେ ଦେଖିବେ। ଯଦି ପିଠଉ ଟୁଥପିକ୍ରେ କି ଚକୁରେ ନାଇଁ ଲାଗଲା ତ ଜାଣିଲେ ଯେ ପିଠାଟା ହେଇଗଲାନ ବୋଲିକିରି। ଯଦି ହେଇଗଲା ତ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେବେ, ଆଉ ତାକେ ଅଧା ଘଣ୍ଟାରୁ ଘଣ୍ଟାଟେ ଥଣ୍ଡା ହେବା ଲାଗି ଛାଡ଼ିଦେବେ। ଥଣ୍ଡା ହେଲା ପରେ ଯାଇକିରି ପିଠାଟା ଉଠବା, ନାଇଁହେଲେ ସେଟା ନାଇଁ ବାହାରେ। ତ ଦେଖୁନ୍, ମୁଇଁ ଗୋଟେ ସାଇଡ଼୍ରୁ ଫାଲେ କାଟି ଦଉଛେ, ନାହେଲେ ପ୍ରେସରରେ ହେଇଛେ ତ ତାକେ ବାହାର କରବାର୍ ଲାଗି ବହୁତ ଅସୁବିଧା ଆସି। ତ ମୁଇଁ ଟିକେ କାଟି ଦେଇକିରି ତାକେ ବାହାର କରିଦଉଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ ପିଠାଟା, ଏକଦମ ଜାଲିଦାର, କେତେ ସୁନ୍ଦର ଦିଶୁଛେ। ତାପରେ ମୁଇଁ ପୁରା ପିଠାଟା ଉଠେଇ ଆନମି।
କେନ୍ତା ସୁବିଧାରେ ଆସିଲା ହେଚିନି ପିଠାଟା। ଥାଳିରେ ରଖିଦେଇଛେଁ। ଦେଖୁନ୍, ପିଠା ତାର ସାମ୍ନା ପଟଟା ଲାଲ ନାଇଁ ହୁଏ, ଏଟା କେକ୍ ବାଗିର୍ ପଛ ପଟଟା ଲାଲ ହେବା। କେତେ ସୁନ୍ଦର ଜାଲିଦାର ହେଇଛେ ଆର୍ କେତେ ସୁନ୍ଦର ଦିଶୁଛେ। ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୁଇଁ ସବୁ ଏନ୍ତା ଖଣ୍ଡ ଖଣ୍ଡ କରି କାଟି ନେଇଯିମି, ଲମ୍ବା ଲମ୍ବା ଖଣ୍ଡ କରି କାଟିମି, ତାପରେ ତାକେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଯିମି। ଦେଖୁନ୍, କାଟି ଦଉଛେ ମୁଇଁ। ଏନ୍ତା କରି ପିଠା ଗୁଡ଼ାକ କାଟି ନେଇଯିବେ। ଆଉ କେନ୍ତା ସୁନ୍ଦର ହେଇଛେ, ଜାଲିଦାର ପୁରା ସ୍ପଞ୍ଜି ହେଇଛେ, ଆଉ ଯେତେ ମସଲା ସବୁ କେତେ ସୁନ୍ଦର ବସିଛେ। ଏନ୍ତା ଛୋଟ ଛୋଟ ଖଣ୍ଡ କରି ମୁଇଁ କାଟିଦେମି। ଏଇଟା ଦୁଇ ଖଣ୍ଡ ଖାଇଦେଲେ ପୁରା ପେଟ ପୁରି ଯାଏସି। କେକ୍ ବାଗି ସ୍ପଞ୍ଜି ହେଇଛେ, ପୁରା ନରମ ହେଇଛେ। ଆଉ ଏଇ ପ୍ରେସର ପିଠାକେ ଆପଣମାନେ ସାମ୍ବର, ଚଟନି, ସସ୍, ତରକାରୀ, ସବୁ ପ୍ରକାର ତରକାରୀରେ ଖାଇପାରିବେ, ତାର ମଜା ନେଇପାରିବେ। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଆଉ ଏଇଟା ଶୀତ ଦିନ ଆପଣମାନେ ଗରମ ଜାଗାରେ ରଖିକିରି ଫର୍ମେଣ୍ଟ କରିବେ, ଆଉ ଖରା ଦିନ ତାକେ ଟିକେ ଥଣ୍ଡା ଜାଗାରେ ରଖିକିରି ଫର୍ମେଣ୍ଟ କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।